ଗତବର୍ଷ ଅଗଷ୍ଟରେ ପାଟପୁର ସ୍କୁଲ, ଅକ୍ଟୋବରରେ ନାଗ୍ରାସୋଳ ସ୍କୁଲ, ଗତମାସ ବ୍ରାହ୍ମଣଗାଁ ସ୍କୁଲ, ଆଉ ଆଜି ବାଲିଡିହା ଓ ତାଟ ସ୍କୁଲ। ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ଦେଖିବାକୁ ମିଳୁଛି ଏଭଳି ଘଟଣା। ନ୍ୟାୟ ଓ ଅଧିକାର ପାଇଁ ସ୍କୁଲ ପାଚେରୀ ଡେଇଁ ମାଇଲ ମାଇଲ ବାଟ ଚାଲୁଛନ୍ତି ଶହ ଶହ କୋମଳମତି ଛାତ୍ରଛାତ୍ରୀ। ଗୋଟିଏ ଜିଦ୍, ଜିଲ୍ଲାପାଳଙ୍କୁ ଭେଟିବେ ଆଉ ନିଜ ସ୍କୁଲ ଓ ହଷ୍ଟେଲର ସମସ୍ୟା କଥା କହିବେ। ଆଜି ଶ୍ୟାମାଖୁଣ୍ଟା ବ୍ଲକ ବାଲିଡିହା ଆଦିବାସୀ ହଷ୍ଟେଲର ପ୍ରାୟ 100 ଛାତ୍ରଛାତ୍ରୀ 25 କିଲୋମିଟର ବାଟ ପାଦରେ ଚାଲି ଚାଲି ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ। ବାଟରେ କିଛି ଛାତ୍ରୀ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ପଛରେ ଚାଲିଥିବା ପୋଲିସ ଜିପ୍ରେ ବସାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ଏଡିଏମ୍କୁ ଭେଟି ହଷ୍ଟେଲରେ ଠିକ୍ରେ ଖାଇବାକୁ ଦିଆଯାଉନଥିବା, ପ୍ରଧାନ ଶିକ୍ଷକଙ୍କ ଭାଇ ସେମାନଙ୍କୁ ମାଡ଼ ମାରିବା ସହ ଧମକ ଚମକ ଦେଉଥିବା, ଗାଁ ଲୋକେ ମଦ ପିଇ ସ୍କୁଲରେ ପଶୁଥିବା ଏବଂ ପ୍ରଧାନ ଶିକ୍ଷକ ଅସଦାଚରଣ କରୁଥିବା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯିବ ବୋଲି ଏଡିଏମ୍ କହିଛନ୍ତି।
ହେଡ଼୍ ସାର୍ ଥିଲେ ମଧ୍ୟ ଗାଁ ଲୋକ ଆସିକି ଆମ ସ୍କୁଲରେ ମାନେ ପାଟି ପୁଟା କରନ୍ତି, ସାର୍ କିଛି କୁହନ୍ତିନି। ଆଉ ଆଜି ପୁଣି କହିଲେ ଏଇଟା ଗାଁ ସ୍କୁଲ, ମାନେ ଗାଁ ଲୋକ ରାଜନୀତି କରିବ, ତୁମେ ଏଠିକି ରାଜନୀତି କରତେ ଆସିଛ।
ହେଡ୍ ସାର୍ ଆମକୁ ବହୁତ ଖରାପ ବ୍ୟବହାର ଦେଖାଉଛନ୍ତି, ଆଉ ଖାଇବା ପିଇବାରେ ବି ବହୁତ ହଇରାଣ ହେଉଛି ଆମେ, ଆଉ ପାଇଖାନା ବି ବହୁତ ଅସୁବିଧା।
ଯେତେ ଗୁଡ଼ିଏ ଅଭିଯୋଗ ହେଲା, ପ୍ରାଇମା ଫାସି ଆମକୁ ଲାଗୁଛି କାହିଁ ସେଥିରେ କିଛି ସତ୍ୟତା ଅଛି, ତ ତୁରନ୍ତ ଆମେ ତାଙ୍କୁ ସେଠୁ ହଟେଇବୁ ଏବଂ ତାଙ୍କୁ ନିଲମ୍ବିତ କରିବା ପାଇଁ ପଦକ୍ଷେପ ନେଉଛୁ।
କେବଳ ଶ୍ୟାମାଖୁଣ୍ଟା ନୁହେଁ, ଆଜି କରଞ୍ଜିଆ ବ୍ଲକ ତାଟ ଛାତ୍ରୀନିବାସର ଅନ୍ତେବାସୀମାନେ 10 କିଲୋମିଟର ବାଟ ଚାଲି କରଞ୍ଜିଆ ଉପଜିଲ୍ଲାପାଳଙ୍କୁ ହଷ୍ଟେଲ ସମସ୍ୟାର ସମାଧାନ ପାଇଁ ଗୁହାରି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 800ରୁ ଅଧିକ ଆଦିବାସୀ ହଷ୍ଟେଲ ଥିବାବେଳେ ସେଠାରେ ଅବ୍ୟବସ୍ଥାରେ ଅତିଷ୍ଠ ହୋଇ ଛାତ୍ରଛାତ୍ରୀଙ୍କର ପାଚେରୀ ଡିଆଁ ଘଟଣା ବାରମ୍ବାର ନଜରକୁ ଆସୁଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ରମେଶ ମାଝୀ।
ସ୍ଥାନୀୟ ଯେଉଁ ହେଡ଼ମାଷ୍ଟର, ସେ ସ୍କୁଲର ହେଡ଼ମାଷ୍ଟରଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ଏଭଳି ଘଟଣା ଭବିଷ୍ୟତରେ ନ ଘଟିବ, ସେଥିପାଇଁ ବାରମ୍ବାର ଆମର ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ବ୍ଲକ ସ୍ତରରେ ଯେଉଁମାନେ ଅଛନ୍ତି, ଡବ୍ଲ୍ୟୁ ମାନେ ଅଛନ୍ତି, ସେମାନେ ସବୁ ସମୟରେ ଯେଭଳି ଭାବରେ ପ୍ରତ୍ୟେକ ସ୍କୁଲ, ଆଶ୍ରମ ସ୍କୁଲଠୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ଅନୁସୂଚିତ ଜାତି ଜନଜାତି ବିଭାଗ ଯେତେ ସ୍କୁଲ ଅଛି, ସେମାନେ ଭିଜିଟ୍ କରିବେ।